ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଆମର ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ବ୍ଲଗ୍ ଭିଡ଼ିଓ। ତ ଗାଁ ଥିଲାବେଳେ ତ ଭିଡ଼ିଓ ବନେଇ ପାରେନି, ମାନେ ଭିଡ଼ିଓ ବନାଏ, ତାକୁ ବି ଡିଲିଟ୍ ମାରିଦିଏ, କାହିଁକିନା ମୋର ମୋବାଇଲ ସପୋର୍ଟ ନିଏନି, ମାନେ ଭିଡ଼ିଓ ବି ଏଡ଼ିଟିଂ ହେଇପାରେନି। ସେଥିପାଇଁ ତାକୁ ଡିଲିଟ୍ ମାରିଦିଏ। ଆଉ ଟିକେ ଟିକେ କିଛି ଭିଡ଼ିଓ ଅଛି, ଆଜି ଚେଷ୍ଟା କରୁଛି ଏଡ଼ିଟିଂ କରିବି ବୋଲିକି ଭାବୁଛି। ଦେଖିବା କ'ଣ ହେଉଛି। ମାନେ ଭିଡ଼ିଓ ଏଡ଼ିଟିଂ କରିସାରି, ମାନେ ଛାଡ଼ି ସାରିଲା ପରେ କପିରାଇଟ୍ ଆସିବାରେ, ସେଥିପାଇଁ ମୁଁ ଭିଡ଼ିଓଟାକୁ ବି ଡିଲିଟ୍ ମାରିଦିଏ। ମାନେ ଦୁଇ ତିନିଟା ବି ଭିଡ଼ିଓ ମୁଁ ଡିଲିଟ୍ ମାରିଦେଇଛି। ତ ଚାଲନ୍ତୁ ଦେଖିବା ତ ଆଜି କ'ଣ ହେଉଛି, ଭିଡ଼ିଓ ଏଡ଼ିଟିଂ କଲାବେଳେ କପିରାଇଟ୍ ଆସୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ତ ମୁଁ ଗାଁରେ ଥିଲାବେଳେ ମୋତେ ଭାଇନା ସବୁ କିଛି କହିଥିଲେ, କଞ୍ଚା ବିରି ଫାଳ ଆଣିବ, ବିରି ଜାଇ ଆଣିବ, ବଡ଼ି ଆଣିବ, ସେସବୁ କହିଥିଲେ। ସେସବୁ ମୁଁ ଚାଲିଛି, ପ୍ରିପେୟାର ଚାଲିଛି, କାମ ଚାଲିଛି। ତ ମୁଁ ଆସିକି ଏବେ ପହଞ୍ଚିଲିଣି, 15 ଦିନ ହେଇଗଲାଣି। 15 ଦିନ ହେଇଗଲାଣି ଆସିକିରି ପହଞ୍ଚିବା ଗୋଆରେ। ତ ଭିଡ଼ିଓ ବି କିଛି ବନେଇ ନଥିଲି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କିନି କ'ଣ କ'ଣ ସବୁ କାମ ଚାଲିଛି।
ହାଏ କର। ହୁଁ। ଏଟା କେମିତି ହେଇଛି? ଏଟା କୁକୁର ଖାଇଦେବ।
ତ ସାଙ୍ଗମାନେ, ଏସବୁ ଗାଁ ଗହଳିରେ ଦେଖିବାକୁ ମିଳେ। ଆମର ବିଲରେ କିନି, ମାନେ ବାରିରେ କିନି ପଶିକି ଖାଇଦେଉଛି ଷେଣ୍ଢ, ସେଥିପାଇଁ ପଲା ଚାଲିଛି ସେପଟରେ କିନି। ଆମ ପୁଅ ତିଆରି କରୁଛନ୍ତି ପଲା, ମାନେ ମୋ ପୁତୁରା। ତ ମୁଁ ଏପଟରେ ଟିକେ ନା ମୋର ବି ଭିଡ଼ିଓ ବନେଇ ଦେଇଛି। ମୁଁ ବିରି ରଗଡ଼ା ଛାଡ଼ିକିରି ମାନେ ମୁଁ ଭିଡ଼ିଓ ବନାଉଛି। ଆମ ଦେଇଙ୍କ ଟିକେ ନା ଭିଡ଼ିଓ ବନେଇଛି, ଆମ ପୁଅ ଟିକେ ନା ଭିଡ଼ିଓ ବନେଇଛି, ସମସ୍ତଙ୍କ ଟିକେ ଟିକେ ଭିଡ଼ିଓ ବନେଇଛି। ଗାଁ ଗହଳି ଏସବୁ ଦେଖିବାକୁ ମିଳେ। ତ ଏଇଟା ହେଉଛି ନୂଆ ବର୍ଷରେ କିନି ଆମର ନ୍ୟୁ ଇୟର୍ରେ କିନି ଆମର ମାଛ ହେଇଥିଲା। ସେ ଭିଡ଼ିଓ ଟିକେ କରିକି ରଖିଥିଲି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି, ସେଥିପାଇଁ ମୁଁ ଟିକେ ସର୍ଟ ଭିଡ଼ିଓ ରଖିଦେଇଥିଲି। ତ ଗାଁରେ କିନି ଅଧିକ ବି ଭିଡ଼ିଓ କରିପାରେନି, କାହିଁକିନା ମୋର ମୋବାଇଲଟା ସପୋର୍ଟ ନିଏନି, ଭିଡ଼ିଓ ହୁଏନି। ତାପରେ କିନି ଭିଡ଼ିଓ କରିକିରି ରଖିଲେ ବି ସେ ବି ଏଡ଼ିଟିଂ ହେଇପାରେନି। ଏମିତି ସବୁ କିଛି ହେଇକିରି ଭିଡ଼ିଓ ମୁଁ ଠିକ୍ରେ କିନି ଛାଡ଼ିପାରେନି, ସେଇଥିପାଇଁ ଛାଡ଼ି ପାରୁନଥିଲି। ତ ଗୋଆରେ ଯେହେତୁ ଆସିକି ରହିଲେଣି, ଭାଇଙ୍କ ମୋବାଇଲରେ କିନି ଭିଡ଼ିଓ ଏଡ଼ିଟିଂ କରିବି ଏଥରକ। ତ ଚୁଲିରେ କିନି ରୋଷେଇ ଚାଲିଛି, ତ ମାଛ ଭାଜୁଥିଲି। ତ ଚାଲନ୍ତୁ ଦେଖିବା, ମାନେ ଆହୁରି ଆଗକୁ କ'ଣ କ'ଣ ଅଛି ସବୁ କାମ। ତ ସାଙ୍ଗମାନେ, ଏବେ ମୁଁ ବଢ଼ି ପାରୁଛି। ଦେଖନ୍ତୁ, ଏସବୁ ବଢ଼ି ପାରୁଛି। ଗୋଟେ ପ୍ଲେଟ୍ ହେଇଗଲାଣି, ମାନେ ବଡ଼ ଚୁନା ଚଲା ଥାଳିରେ ଫୁଲ୍ ହେଇଯାଇଛି। ଏଇଟା ପୁରା କୁଲାରେ ପକାଉଛି। ତ ମୋତେ ଆସେନି ବଢ଼ିପାରେ, ପକାଉଛି। ତ ଖରା ବେଶୀ ନାହିଁ, କମ୍ ଖରା, ବଡ଼ି ପକାଉଛି ଆଉ ଛାତରେ ବସିକି। ଗାଁରେ ରହିଲେ ଏମିତିଆ କାମ ମିଳିବ ଦେଖିବାକୁ।
ବାହାର ଦେଶରେ ରହିଲେ ବାହାରେ ଏସବୁ କାମ ମିଳିବନି ଦେଖିବାକୁ। ବାହାର ଦେଶରେ କିନ୍ତୁ କେହି କରୁନାହାନ୍ତି। ମୁଁ ଗୁଆରେ ଯେତେବେଳେ ରୁହେ, ଗୁଆରେ କିନି କାମ କରେନି। ଗାଁକୁ ଆସିଲା ପରେ ଏଇ କାମ କରୁଛି। ପୁଣି ତ ଗୁଆ ପଳେଇବି, ଗୁଆରେ କିନି ପୁଣି ଯେହେତୁ ଗୁଆ ଯିବି, ସେଇଥିପାଇଁ ବଢ଼ି ପାରୁଛି। ଗୁଆ ଯିବି ତ ସେଥିପାଇଁ ବଢ଼ି ପାରୁଛି। ଗୁଆକୁ ନେଇକି ଯିବି ବଢ଼ି। ଗୁଆରେ ଏସବୁ ମିଳିବନି କି ଆମ ଗାଉଁଲି ଦେଶୀ ବିରି ବି ମିଳିବନି। ସେଥିପାଇଁ ତିଆରି କରୁଛି ବଢ଼ି, ନେଇକି ଯିବି। ତ ଆପଣ ମୋର ବଢ଼ି ପରାକୁ ଦେଖି କମେଣ୍ଟ କରିବେ, ବଢ଼ି ଭଲ ହେଇଛି କି ଖରାପ ହେଇଛି। ମୋତେ ତ ଆସେନି, ପାରୁଛି ଫାଷ୍ଟ ଟାଇମ୍। ଗୁଆରେ ପକେଇଛି। ଗୁଆରେ କିନି ମାନେ ଗ୍ରାଇଣ୍ଡିଙ୍ଗ କରିକିରି, ମାନେ ଗ୍ରାଇଣ୍ଡରରେ କିନି ପକେଇଲେ ବଢ଼ିଟାରେ କିନି ପାଣି, ମାନେ ଯେଉଁ ବିରିଟାରେ କିନି ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କଲେ ସେଇଟା ପାଣିଆ ହେଇଯାଏ, ବୋହିଗଲା ଭଳିଆ ହେଇଯାଏ। ମୁଁ ଆଜି ଘୋଟାରେ ଘୋଟିକିରି ଆଣରେ କିନି ପକାଉଛି। ଆଣଟା ଶୁଖିଲା ଟିକେ ରହୁଛି। ଆଉ ଗ୍ରାଇଣ୍ଡରରେ କିନି କଲେ ସେ ପୁରା ପତଳା ହେଇଯାଉଛି ଆଣ। କେତେ ଗୋଟେ ଫୁଲ ହେଇଯାଇଛି। ଖରା ପଡ଼ୁଛି ମୁହଁରେ କିନି, ମାନେ ଅନେଇ ହେଉନି କ୍ୟାମେରାକୁ। ଖରା ବହୁତ ଜୋର ପଡ଼ୁଛି। ତ ଏଠି ଆମର ବାରି ପୁରା ଦେଖା, ମାନେ ଭେଣ୍ଡି, ବିମି ଆଉ ଆଳୁ ସବୁ, ଶାଗ, ଧଣିଆ ସବୁ ଲାଗିଛି। ପୁରା ବାରିଟା ବୁଲିକି ଦେଖେଇଛି। ଏପଟରେ ଆମର କୂଅ, କଦଳୀ ଗଛ, କୂଅ ଦେଖନ୍ତୁ ପୁରା। ସେପଟରେ ଲାଗିଛି କୋଳଥ, ଆଳୁ, ଟମାଟୋ ସବୁ କିଛି ଲାଗିଛି ବାରିରେ କିନି। ଏପଟରେ ଲାଗିଛି ଧଣିଆ, ଶାଗ ଆଉ ରସୁଣ। ଏପଟରେ ଏକର ତଳ ବାରିଟା ଲାଗିଛି। ଏଇଟା ଆମର ତ ଦୁଆରଟା, ମାନେ ରୋଷେଇବାସ ବି ହେଉଛି। ବଡ଼ ଯା ରୋଷେଇ କରୁଛନ୍ତି। ଏମିତି ସବୁ କାମ ଚାଲିଛି। ସେକର ତଳଟାରେ ବି କୋଳଥ ଲାଗିଛି। ଆଉ ଏପଟରେ ରୋଡ଼ କରରେ କିନି ବି ବାରି ଅଛି। ଦେଖନ୍ତୁ, ଏପଟରେ ବି ଆମର ଏକରେ ହେଉଛି ଗୁହାଳ। ଆମର ଛାତ ବହୁତ ବଡ଼ ଛାତଟିଏ। ତ ଘରେ ଥିଲାବେଳେ ଦେଖେଇ ପାରେନି। ଏପଟେ ଆଜବେଷ୍ଟ ପଡ଼ିଛି ଆମର ଛାତଟା, ଗୁହାଳ। ଏଇଟା ହେଉଛି ଆମର ଖଳା। ଏଇଟା ଆମର ଯେଉଁ ଗ୍ରୀନ୍ କଲର୍ ପଡ଼ିଛି, ମାନେ ବ୍ଲୁ କଲର୍ ଗୁହାଳ ଏଇଟା। ଏକରଟା ହେଉଛି ଆମର ପଶ୍ଚିମ ପଟଟା, ବାଉଣ୍ଡ୍ରି ବୁଲି ଯାଇଛି। ଦେଖନ୍ତୁ ଏକର ପଟ। ଏଇଠୁ ତାପରେ କ'ଣ ସେକରଟା ବି ଆମର ବାରି। ଏରା ଏକରଟାରେ କିନି ମୁଁ ଲଗେଇଛି, ମାନେ ଶାଗ, ଧଣିଆ ଏମିତି ଏକର ବାରିଟା ଲାଗିଥିଲା। ଏକର ବାରିଟା ଆଉ ସେପଟ ସେକର ପଟ ବାରିଟା ବି ଅଛି। ସେପଟକୁ ମୁଁ କ୍ୟାମେରା ବୁଲେଇନି। ଆମର ପଲାଟା ଦେଖନ୍ତୁ, ପୁରା ଫାଇନାଲ୍ ପାଲ, ମାନେ ପାଲ ଫାଲ ପକେଇକି, କଚଟା ଫଚଟା ପକେଇକି ପୁରା ହେଇଯାଇଛି। ଦେଖନ୍ତୁ, ଇଏ ବସିକି ମୋବାଇଲ ଦେଖୁଛି, ଚୁଇଁ ବସିକି ମୋବାଇଲ ଦେଖୁଛି। ଦେଖ, ଆମର ପଲା ହେଇଯାଇଛି। ଆମ ପୁଅ ଦିନ ପଲା କରୁଥିଲା ନା, ପଲା ହେଇଯାଇଛି ପୁରା କମ୍ପ୍ଲିଟ୍। ଆମର ସବୁ ଗଛ ଫଛ ଲାଗିଛି। ସେପଟରେ କିନି ଆମର ସବୁ ଲାଗିଥିଲା, ପାଣି ଦିଆଯାଉଛି। ବହୁତ ବଡ଼ ବାରିଟି ଆମର। ସେ ଯେଉଁ ଶାଗୁଆନୀ ଗଛ ଦେଖା, ଶାଗୁଆନୀ ଗଛ ପର୍ଯ୍ୟନ୍ତ ଆମର ବାରି।
ଏପଟେ ଆମର କୂଅଟା।
ଯାଉଛି ବେଗରେ ପୁରେଇବି। ଏଇଟା ଦେଖନ୍ତୁ, କେତେ ସାରା ଧଣିଆ ଉପାରା ହେଇଛି।
ତ ଏଠି ମୁଁ ଧଣିଆ ଉପାରିଥିଲି। ଧଣିଆ ମାନେ ହାଟକୁ ଯିବ, ହାଟରେ କିଣି ବିକ୍ରି ହେବ। ଆଉ ଧଣିଆ ସବୁ ମୋ ବ୍ୟାଗରେ କିଣି ପୁରେଇକି ଦେଲି। ଆମ ନନା ନେଇକି ଯିବେ ହାଟକୁ, ଠିଆ ହେଇଛନ୍ତି। ଏଠି ଆମର ଚୁଲି ଲାଗୁଛି, ଆମ ଦେଇ ଚୁଲି ଲାଗୁଛନ୍ତି। ମାନେ ସକାଳେ କିଛି ରୋଷେଇ ହେଇନି, ହେବ ରୋଷେଇ। ଆଉ ଚୁଲି ଲାଗିଲେ ମାନେ କିରୋସିନି ମିଳୁନି, ଯେତେବେଳେ ଯେଉଁ ଜରି ଫରି ମିଳୁ, ସେ ଜରିରେ କିନି ଆମର ଚୁଲି ଲାଗୁଛି। ତ ଏଠି ଆମର କିଛି ଧାନ ଥିଲା, ଧାନ କାମ ସରିଲା ପରେ ଧାନ ଥିଲା, ସେ ଧାନ ଉଡ଼ଉଥିଲି। ମାନେ ଅଳ୍ପ ଧାନ ଥିଲା, ଯେଉଁ ଅଗଣ୍ଡା ଇଏ ରହିଛି ଧାନ, ସେଇ ଧାନ ଗୁଡ଼ାକ ମୁଁ ଉଡ଼େଇଲି। ମୁଁ କହିଲି ପବନରେ କିନି ଉଡ଼ିଯିବ, ସିଏ ଉଡ଼ିଲାନି, ପବନ ଏପଟକୁ ସେପଟକୁ ହେଲା। ତାପରେ ତାକୁ ବସିକି ସବୁ ପାଛୁଡ଼ିଲି, ତ ହେଲାନି ଆଉ, ପବନ ଚାରିପଟକୁ ବାଡ଼ଉଛି। ତାକୁ ବସିକି ପାଛୁଡ଼ିବାକୁ ସବୁ, ମାନେ ଗୋଟେ ଥଳିଆ ପାଖାପାଖି ଥିଲା ଧାନ, ତାକୁ ସବୁ ବସିକି ପାଛୁଡ଼ିଲି। ମାନେ ପୁରା ଗୋଟେ ଦିନ ପାଖାପାଖି ଲାଗିଲା ମୋତେ ପାଛୁଡ଼ିବାକୁ। ମାନେ 9ଟାରେ ପାଛୁଡ଼ିଲି, 4ଟାରେ ସରିଲା। ଦେଖନ୍ତୁ, ଉଡ଼ଉଛି ସେ ପବନରେ କିନ୍ତୁ ଉଡ଼ୁନି, ହାଡ଼େ ଏପଟକୁ ଉଡ଼ି ଯାଉଛି। ଗାଁରେ କିନ୍ତୁ ଏମିତିଆ କାମ ସବୁ ଦେଖିବାକୁ ମିଳିବ, ଏମିତିଆ କାମ କରିବାକୁ ମିଳିବ। କାହିଁକିନା ଆମର ତାଷୀ ଘର, ଚାଷ ଧାନ ଚାଷ ହେଇଥିଲା। ଦେଖନ୍ତୁ, ଧାନ ମୁଁ ଉଡ଼ଉଛି, ଉଡ଼ିଛି ଏତିକି, ମାନେ ସଫା ହେଇଛି, ସେ ଆଉ ଉଡ଼ୁନି, ସେ ପବନ ହେଉନି। ଯେଉଁ ପବନଟା ଟିକେ ହେଉଛି ସେ ଉଡ଼ିଯାଉଛି। ତାପରେ କିନ୍ତୁ ତା ପବନଟା ବନ୍ଦ ହେଇଗଲାଠୁ ତାରି ଉପରେ ସବୁ ଅଳିଆରା ପଡ଼ିଯାଉଛି। ନା ମ, ନୌକା କ'ଣ ପାଲଟିବ?
ଭିଡିଓ କରୁଛି, ମୋବାଇଲରେ ଛାଡ଼ିବି।
मेरा बेटा किसी यूनिवर्सिटी में इंजीनियरिंग पढ़ना चाहता है। हम जैसे मिडिल क्लास लोगों को घर बेचने के अलावा कोई दूसरा रास्ता भी नहीं है ना। अरे, इसके लिए घर क्यों बेच रहे हो?
Hello guys, सोन पापड़ी खाओ।
इंजीनियरिंग हो या मेडिकल, जब किफायती दाम में पारुल यूनिवर्सिटी है तो टेंशन किस बात की?
हेलो गाइस, सोन पापड़ी खाओ और Monda पिठा खाओ।
पारुल यूनिवर्सिटी, NAAC A+ accredited, Vadodara.
ଏହା ଏକ ଦଣ୍ଡନୀୟ ଅପରାଧ।
ବାବୁଜୀ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର, ଅର୍ଘ୍ୟ ଓ ଆରାଧ୍ୟ ଭଳି ନୂତନ ୱେଡିଂ କଲେକ୍ସନ ସହ।
ଏଇଟା ହେଉଛି କୃଷ୍ଣା କାବେରୀ ନଦୀ। ଏଥିରେ କିନି ପଇସା ପକେଇଲେ ମାନେ ପଇସାଟା ପଡ଼ିବନି। ମାନେ ଏତେ ଏଥିରେ କିନି ଯେଉଁ ପଡ଼ିଛି ରହିଛି, ଆଙ୍ଗଲ ମଝିରେ ମଝିରେ ରେଲୱେ ତା ଯେଉଁ ଇଏରେ କିନି ଆଙ୍ଗଲ ସବୁ ରହିଛି, ସେଥିରେ ପଇସା ପକେଇଲେ ସେଥିରେ କ'ଣ ଲାଖିକି ରହୁଛି, ମାନେ ପଇସା ପକେଇଲେ ପଡ଼ିବନି। କୃଷ୍ଣା କାବେରୀ ନଦୀ ଏଇଟା ବହୁତ ବଡ଼ ନଦୀଟିଏ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଯୁଆଡ଼େ ଦେଖିବ ପାଣି, ପୁରା ପାଣି ପାଣି। ତ ଟିକେ ନାକୁ ମୁଁ ଖିଡ଼ିକିରେ କିନି ବନେଇ ଦେଇଥିଲି ଭିଡ଼ିଓ, କାହିଁକିନା ମୁଁ ଖିଡ଼ିକି ପାଖରେ ବସିନଥିଲି, ଝରକା ପାଖରେ ବସିନଥିଲି, ମୁଁ ମଝିରେ ବସିଥିଲି। ତ ଝରକା ପାଖରେ ବନେଇବା ମାନେ ମୋବାଇଲ କ୍ୟାପଚର୍ କରିକି ଭିଡ଼ିଓଟା ବନେଇଥିଲି। ତ ଦେଖନ୍ତୁ, ଏଠି ଟିକେ ବଡ଼ର ବନେଇଥିଲି। ଏବେ ସାଇଡ଼୍ ମାନେ ଯେ ସାମ୍ନାରେ କେମିତି ବସିଥିଲେ, ସେ ଟିକେ ସାଇଡ଼୍ ହେଇଗଲେ ଭିଡ଼ିଓ ବନେଇଲା ବେଳେ। ଦେଖନ୍ତୁ କେତେ ବଡ଼ ନଦୀଟି। ତ ଏଠି ହେଉଛି ଜଙ୍ଗଲ, କେତେ ବଡ଼ ଜଙ୍ଗଲ ଦେଖନ୍ତୁ, କେମିତିଆ ପାହାଡ଼, କେମିତିଆ ଜଙ୍ଗଲ ଦେଇକି ଆମେ ଆସୁଛୁ। ଏତେ ବାଟ, ଏତେ ଦୂର, କେତେ ବଡ଼ ଜଙ୍ଗଲ ଦେଖନ୍ତୁ। ମାନେ ଗୋଆ ଆସିବାକୁ ହେଲେ ଏମିତିଆ ସବୁ ପାର କରିକି ଆସିବାକୁ ପଡ଼ିବ।
ତ ମୁଁ ଗୋଆରେ ଆସିକି ପହଞ୍ଚିଗଲିଣି, 15 ଦିନ ହେଇଗଲାଣି। 15 ଦିନ ଭିତରେ କିନା ମୁଁ ଭିଡ଼ିଓ ବି କିଛି ବି ବନେଇନି କି ମୁଁ ଘରେ ବି ବନେଇ ନଥିଲି। ଆଉ ଆସିଲା ବେଳକୁ ରେଲୱେ ଷ୍ଟେସନରେ ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ଆମ ପୁଅ, ମୋ ଭାଇ, ମୋ ବାପା ସମସ୍ତେ ଆସିଥିଲେ ଛାଡ଼ିବାକୁ। ଟିକେ ଖାଲି ଭିଡ଼ିଓ ବନେଇକି ଆଣିଥିଲି ରେଲୱେ ଷ୍ଟେସନରେ କିନି, ଆଉ ବେଶୀ କିଛି ବନେଇନି ଭିଡ଼ିଓ ତ, କାହିଁକିନା ମୋତେ ଟାଇମ୍ ମିଳେନି ଘରେ। ତାପରେ କିନି ମୋବାଇଲ ମୋର ସପୋର୍ଟ ନିଏନି ଭିଡ଼ିଓ, ସେଇଥିପାଇଁ ବନେଇ ପାରେନି। ତ ଦେଖନ୍ତୁ, ଟିକେ ଟିକେ ସବୁଥିରୁ ଭିଡ଼ିଓ ବନେଇଛି। ତ ଏମିତି ଆଣିକି ଆସିଛି। ଏଇଟା ହେଉଛି ଦୁଧସାଗର। ଦୁଧସାଗରରେ କିନି ଟିକେ କିଛି ଭିଡ଼ିଓ ବନେଇଥିଲି। ଏଇଟା ହେଉଛି ତଳଟା ଦୁଧସାଗରଟା। ତ ଆଗକୁ ଆସିବ ଦୁଧସାଗରର ଭିଡ଼ିଓ। ଦେଖନ୍ତୁ, ଏଇଟା ଦୁଧସାଗରର ମାନେ ଝରଣା, ବହୁତ ବଡ଼ ଝରଣା। ଦେଖନ୍ତୁ, ପାଣି ଆସୁଛି ଦୁଧସାଗର ଦୂରରୁ ଦେଖାଯାଉଛି। ତାପରେ ଏପଟକୁ ବୁଲିଗଲେ ଟିକେ ଦେଖାଯିବ। ଦେଖନ୍ତୁ, କେତେ ଜୋରେ ପାଣି ଆସୁଛି। ତ ବର୍ଷା ଦିନେ ବହୁତ ଜୋରେ ପାଣି ଆସିବ। ଟିକେ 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 ଦେଖାଯାଉଛି।